ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଡ୍ ଆଣ୍ଡ ଲାଇଫ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମହାଷ୍ଟମୀ, ମାଆଙ୍କର ଅଷ୍ଟମୀ ପୂଜା। ଆଉ କାଲି ଲେଖନ ବସିଥିଲା, ଆଉ ଆସନ୍ତାକାଲି ଅଛି ନବମୀ, ନବମୀ ସନ୍ଧି ପୂଜା, ବଡ଼ ପୂଜା ଅଛି। ତ କାଲି ବହୁତ ସାରା କାମ ଅଛି। ଆଉ ଆଜି ଘରେ ସମସ୍ତେ ବ୍ରତ କରିଛନ୍ତି, ଓଷା କରିଛନ୍ତି, ଆଉ ପିଲାମାନେ ଖାଇବେ, ତ ତାଙ୍କ ପାଇଁ ଆଜି ପୁରା ଅରୁଆ ରୋଷେଇ ହେବ। ପୁରା ମାନେ ବିନା ପିଆଜ ରସୁଣ ସବୁ ରୋଷେଇ ଚାଲିଛି। 2-3 ଦିନ ହେବ ଆମର ବିନା ପିଆଜ ରସୁଣ ରୋଷେଇ। ତ ଚାଲନ୍ତୁ, ଆଜି ମୁଁ କରୁଛି ଅରୁଆ ଭାତ, ଡାଲମା, ଆଉ ତା ସହିତ ବଜାରକୁ ନୂଆ ଆସିଛି ଯେଉଁ କୋଶିଳା ଶାଗ, ତା କୋଶିଳା ଶାଗର ଭଜା। ଆଉ ଏଇଟା ତ ସବୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ଅରୁଆ ଭାତ, ଡାଲମା, ତା ସହିତ ଶାଗ ଭଜା। ତ ଚାଲନ୍ତୁ ଯିବା ବନେଇବା ଆଉ ଦେଖିବା କେମିତି କ'ଣ ମୁଁ କରୁଛି। ତ ଚାଲନ୍ତୁ। ତ ମୁଁ ଭୁଲିଗଲି, ଭିଡ଼ିଓଟି ପସନ୍ଦ ଆସିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ଏଇଟା ମୁଁ ଭାତ ପାଇଁ ପାଣିଟା ବସେଇଛି, ଚାଉଳ ବି ଧୋଇ ଦେଇଛି, ଏବେ ଚାଉଳ ପକାଇଦେବା। ସବୁ ପ୍ରକାର ପରିବା ନେଇଯାଇଛି, କାଙ୍କଣ, ଝୁଡ଼ଙ୍ଗ, ସଜନା ଛୁଇଁ, ଅମୃତଭଣ୍ଡା, ଆଳୁ, ସବୁ ପରିବା ନେଇଯାଇଛି। ତ ଆକୁ ସବୁ କଟାକଟି କରିଦେବା। ଆସିଥିଲା ମାର୍କେଟରୁ, ତାକୁ ଆମେ ଫ୍ରିଜ୍ରେ ରଖିଦେଇଥିଲୁ ଜରିରେ ପୁରେଇକି। ଏମିତି ଜରିରେ ପୁରେଇକି ରଖିଲେ ଫ୍ରିଜ୍ରେ ଜମା ବି ଶାଗ ନଷ୍ଟ ହୁଏନି, ଭଲସେ ବାନ୍ଧିକି ରଖିଦେଲେ। ତ ଏଇଟା ମୁଁ ରଖିଥିଲି, ଏଇଟା ପୁରା ଦେଖନ୍ତୁ ପୁରା ଫ୍ରେଶ୍ ଅଛି। ତ ଆକୁ କଟାକଟି କରିବା, ପନିପରିବାକୁ କାଟିଦେବା, ଡାଲମାଟା ବସେଇବା, ତାପରେ ଆମେ କରିବା ଶାଗ ଭଜା। ତ ମୁଁ ଏବେ ପରିବାଟାକୁ କାଟି ଦେଉଛି। ବ୍ରତ ଉପବାସ କଲେ ମନ ଟିକେ ଶୁଦ୍ଧି ହେଇଯାଏ, ପବିତ୍ର ହେଇଯାଏ, ଭଲ ଲାଗେ। ଆଉ ସେଥିପାଇଁ ମୁଁ ଆଜି ଉପବାସଟା ରଖିଛି। ଆଉ ଦେଖାଯାଉ କେତେବେଳେ ଯାଏଁ ରହୁଛି। ମମି ମୋତେ କହୁଥିଲେ କାଲି ମହାଷ୍ଟମୀ ବ୍ରତ କର। ମୁଁ ସେମିତି ନାହିଁ କିଛି ମନରେ ଯେ ମହାଷ୍ଟମୀ ବ୍ରତ କରିବି ବୋଲି। ମୁଁ ଆଜି ସେମିତି ମମି ସମସ୍ତେ ଉପବାସ କରିଛନ୍ତି, ମୁଁ ଆଜି ଉପବାସ କରିଦେଇଛି। ଦେଖିବା କେତେବେଳେ ଯାଏଁ ରହୁଛି। କିନ୍ତୁ ଯାହା ବି ହଉ, ଆମେ ଯେଉଁ ହିନ୍ଦୁ ଧର୍ମରେ ଅଛି ଯେମିତି ବ୍ରତ ସବୁ ରଖିବା କଥା, କାରଣ ତା ଦ୍ୱାରା ଆମେ ଆମ ଶରୀରଟା ସୁସ୍ଥ ରହେ, ଭଲ ରହେ, ଆଉ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ରେଷ୍ଟ ପାଇଯାଆନ୍ତି କିଛି କିଛି ସମୟ ପାଇଁ, ଆଉ ରିପେୟାର ବି ହେଇଯାଏ। ମାନେ ବହୁତ ଜିନିଷ ଅଛି ଶରୀରରେ ଯେଉଁଟା ସବୁବେଳେ କାମ କରେ, କିନ୍ତୁ ବ୍ରତ ଉପବାସ କଲେ ସେଇଟା ରେଷ୍ଟ ନେଇଯାଏ। ତ ସେଥିପାଇଁ ମୁଁ ଆଜି ଉପବାସ କରିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଅଦା ଏଡ଼ି ଖଣ୍ଡେ ମୁଁ ନେଇଛି, ତାକୁ ଛେଚିଦେବା। କରିପାରିବି ମୁଁ କାହିଁକି କହୁନ?
ନାଇଁ ଭାଇ, ସେ କାମ ପ୍ରବଳ।
କାମ ପ୍ରବଳ ଦେଖିକି ମୁଁ କରିବି। ଡାଲି ପାଇଁ ମୁଁ ନେଇଛି ମୁଗ ଡାଲି ଆଉ ହରଡ଼ ଡାଲି, ଆକୁ ଆମେ ଏବେ ଧୋଇଦେବା। ବୁଟ ଡାଲି ନେଇଥାନ୍ତି, ବୁଟ ଡାଲି ମୁଁ ଆଉ ବତୁରିନି, ତେଣୁ ଡେରି ହେବ, ସେଥିପାଇଁ ମୁଁ ମୁଗ ଡାଲି ଆଉ ହରଡ଼ ଡାଲିଟା ନେଉଛି। ନଡ଼ିଆ ବି କରାହେବ। ହଳଦୀ ଗୁଣ୍ଡ, ଲୁଣ ପକାଇଦେଲେ, ପରିବା ପକାଇଦେବା। ମମି, ସାରୁ ପକେଇବି ନାହିଁ? ଅଦା ଛେଚା ଦେଇଦେବା। ଆମର ଫୁଟୁଛି, ଆଉ ମୁଁ ତା ଭିତରେ ଶାଗଟା ସବୁ ବାଛି ନେଉଛି। ମୂଳ ଗୁଡ଼ାକ ଆଗ ସମାନ କରିଦେବା, ବାଛିଦେବା।
ଏଇଟା ମୁଁ ବିଡ଼ା କାଲି ଫିଟେଇକି ରଖିଦେଇଥିଲି, ନହେଲେ ସଢ଼ି ଯାଇଥାନ୍ତା ଶାଗଟା। ତ ସେଥିପାଇଁ ମୂଳ ସବୁ ଏପଟ ସେପଟ ହେଇଯାଇଛି, ନହେଲେ ମୋତେ ସହଜ ହେଇଥାନ୍ତା।
ଜରି ପୁଣି ଭିତରେ
କ'ଣଟା?
ଜରି ଅଛି ଘରେ।
କୋଶିଳା ଶାଗ ଆଉ ବାଇଗଣ ଆଳୁ। ବାଇଗଣ ପଡ଼ିବ? ବାଇଗଣ।
ବାଇଗଣ ଆଳୁ ପକାଇବା।
ବାଇଗଣ ଆଳୁ ସବୁ ପକେଇକି କରିବ। ତମ ରୋଷେଇ ସଇଲା?
ନାଇଁ, ମୁଁ ରୋଷେଇ କରିନି, ମୁଁ ଏକା ଖାଇବି ତମେ ସେ ତାର ଖାଇବନି, ଖାଇବନି, ମୁଁ ଖାଇବି।
କୁହ, ଆଉ ଆଗର ଦଶହରା ଆଉ ଏବେ ଦଶହରା ବିଷୟରେ କ'ଣ କୁହ?
ଆଗରୁ ଭଲ ହଉଥିଲା, ନାଟ ଫାଟ ସବୁ।
ନାଟ ବି ହଉଥିଲା? ଯାତ୍ରା ଏଇଠି?
ହୁଁ।
ଠାକୁରାଣୀ ଦାଣ୍ଡରେ?
କାଇଁ କହୁଛ, 2 ରାତି ହବ।
ହଁ, ସେଇଠୁ ଯା ଦେଖିବାକୁ ସବୁ।
ମୁଁ ସେତେବେଳେ ବାହା ହେଇନଥିଲି, ଯାଏ।
ଓହୋ।
ଆଗରୁ।
ହଁ, ତା ଆଗରୁ।
ନାଇଁ, ଯିଏ ଦାୟିତ୍ୱ ମୁଣ୍ଡେ ସେ ସବୁ କରିବ। ସେଇ ଆସୁନି।
ହଁ, ଯିଏ ଦାୟିତ୍ୱ ମୁଣ୍ଡେଇବ ସିଏ ତାକୁ ସବୁ କରିବାକୁ ପଡ଼ିବ ଆଉ।
ରୋଷେଇଠୁ ହିସାବଠୁ ଆଉ ବିଦା କରିବାଠୁ, ଜଳଖିଆ, ଚା, ଭାତ, ପଇସା ସବୁ।
ଖର୍ଚ୍ଚ ବି କରିବ, ଅଧିକା ଅଧିକା ଖର୍ଚ୍ଚ। ଯିଏ ଦାୟିତ୍ୱ ମୁଣ୍ଡେଇବ ତାକୁ ନିଶ୍ଚିନ୍ତ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। ତା ହାତରୁ ଯିବ, କିନ୍ତୁ ସିଏ ବି ନିନ୍ଦା ଶୁଣିବ, ଅପବାଦ ଶୁଣିବ, ସବୁ ଶୁଣିବ।
ଆଉ କଣ ବୁଝୁକି?
ନିନ୍ଦା ବି ତାକୁ ହବ। କ'ଣ ଭୁଲ ଭଟକା ହେଲେ, କ'ଣ ହେଲେ ତାକୁ ଦୋଷ, ହେଇ ସେଇ ବା ସବୁ ଦାୟିତ୍ୱ ନେଇଥିଲା, ସେଇ ତାର କ'ଣ କରିଥିବ ନା ଆଉ।
ସେଇଟା ଭାଙ୍ଗିବ ଆଉ କଣ?
ହଁ, ଆଉ କି ପଇସା ଖାଇ ଦେଇଛି, ଏଇଭଳିଆ ବି ଗୋଟେ ସମସ୍ୟା ବି ଆସେ। ଇସୁ, କ'ଣ ଆଣିଛୁ ଟିକେ ଦେଖେଇଦେଲୁ, ବଡ଼ ବୋଉକୁ ଟିକେ ଦେଖେଇଲୁ। ଦେଖ ବା କ'ଣ ଆଣିଛୁ।
ଏ ଗୁଣ୍ଡ କରିଦେବା।
ଆଣି ଟିକେ। ସେ କହ।
ବନ୍ଧୁକ କିଏ ଆଣିଛି? ଜେଜେ। ଆଉ କହୁନ ଘଣ୍ଟା ଆଣିବ ଏଇ।
କାଟି ପାରିଲିନି, ବଡ଼ ବୋଉ ମୋର ଏବେ ଶାଗ କାଟିଦେବେ। ତାଙ୍କର ପସନ୍ଦ ହେଲାନି ମୋର ଶାଗ କଟାଟା। ମୋର ହେଇଗଲାଣି, ଏବେ ଆକୁ ଛୁଙ୍କ କରିଦେବା। ରୋଷେଇ କିଏ କରିବ? ଜିରା ଦେଇଦେଲେ।
ମୁଁ କରିବି।
ବୋଉକୁ ଡାକେ, ବୋଉକୁ ଯା ଡାକି।
ବୋଉ ଅଛି ଦାଣ୍ଡରେ, ଯା।
ରୋଷେଇଟା, ଶାଗ ଭଜାଟା ବଡ଼ ବୋଉ କରିବେ। ନିଅ ଜିରାଟା।
ଇଏ କ'ଣ?
ସିଏ ନୁହଁ।
ଲଙ୍କାଗୁଣ୍ଡ। ପାଣି ଢାଳିଦିଅ।
ଲୁଣ।
ଲୁଣ ଲୁଣିଆ ହବ। ଆଉ ଦିଟା ଦଉନୁ, ହବ।
ହଁ।
ଆଳୁ ସିଝା।
ଏବେ ଆମେ ଡାଲମାରେ ପକେଇଦେବା ଟିକେ ଜିରା ଲଙ୍କା ଗୁଣ୍ଡ।
ବଡ଼ବୋଉଙ୍କ ହାତ ରନ୍ଧାଟା ଖିଆ ହବ, ଶାଗ ଭଜାଟା। ଦେଖିବା ତମ ପୁଅ କ'ଣ କହୁଛନ୍ତି। ଆଁ ବଡ଼ ବୋଉ?
ତୁ କହିବୁ ନାଇଁ? କହିବୁ।
ନାଇଁ, ମୁଁ କହିବିନି।
ମୁଁ କହିବି, ତୁ କହିବୁ, ମୁଁ କହିବି।
ହଁ, ମୁଁ
ଲାଳ ଅଛି। ଦେଖିବା ସେ କଣ କରିବ। ପିଆଜ ଫିଆଜ ରସୁଣ ପଡ଼ିଲେ ଭଲ ହେଇଥାନ୍ତା।
ହଁ, ଆଉ ତ ଓଷା ଆଉ।
ଏମିତି ଭଲ ହବ, ଏମିତି ଭଲ ହବ।
ସାଧାରେ ଅରୁଆ ଭାତ, ଡାଲମା, ଶାଗ ଭଜା ତ ସବୁଠୁ ବେଷ୍ଟ ଆଉ ନା।
ମୁଁ ସେଇଆ କରିବା, ବାଇଗଣ ଆଳୁ ଶାଗ ଭାଜିବି।
ସିଏ ବାଇଗଣଟା ଭଲ ପାଆନ୍ତି।
ଡାଲମା।
ବାଇଗଣ ଶାଗରେ ପକେଇଲେ ଜମା ଭଲ ପାଇବେନି। ମମି ଡାକିଲା, ଦେବେ ଖାଇବାକୁ।
ଖାଇବାକୁ ଯିଏ ଦିଅ।
ବାଇଗଣଟା ମୋର ଭାଜି ହେଇଗଲେ ରୋଷେଇ ସରିଗଲା। ଆଜ୍ଞା, ଏଇଠି ଅଛି, ଏଇଠି ଅଛି। ତ ଚାଲନ୍ତୁ ଯିବା, ଖାଇବାକୁ ଦେବା ଏବେ। ଚାଲ ଚାଲ, ବାଲି ଖେଳିନା, ହାତ ଧୋଇଦେ, ଚାଲ ଖାଇବୁ, ଚାଲ ଚାଲ ଚାଲ। ବାଲିରେ ଖେଳିନା, ହାତ ଧୋଇ ଦେବୁ, ଚାଲ। ହାତ ଧୋ, ଦି ହାତ ଲଗା, ଦି ହାତ ବାଟିରେ ଲାଗନା। ସଇଲା ସଇଲା, ଚଲ ଚଲ, ବାବାଙ୍କ କତିରେ ଖାଇ। ହଁ, ତମକୁ ଦଉଛି ବା। ଦିଟା ହବ। ଏଟା କେମିତି ହେଇଛି? ଭଲ ଅଛି। ଆଁ, ମୁଁ ଭାଜିଛି ବା। ସତରେ ଭଲ ଅଛି? ନାଇଁ ବା, ମୁଁ ଭାଜିନି, ବଡ଼ ଭାଜିଛନ୍ତି। ବଡ଼ ବୋଉଙ୍କୁ କହିଲି ଭାଜିଦିଅ। କହୁନ, ସେଇ ଯୁଗରୁ ଭଲ ଲାଗୁଛି ଆଉ। ସିଏ ତମ ସାଙ୍ଗରେ ଖାଇବ ବୋଲି କହୁଛି। ଖାଇଦେ, ଫୋନ୍ ଦେବି। ଆଜି ପାଇଁ ବାସ୍ ଏତିକି। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଭଲସେ ପୂଜାକୁ ଉପଭୋଗ କରନ୍ତୁ, ମଜା କରନ୍ତୁ, ଭଲ ଭଲ ଖାଦ୍ୟ ରୋଷେଇ କରି ଘରେ ଖାଆନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ରହୁଛି, ନମସ୍କାର।